ରୋଜଗାରିଆ ପୁଅ ହଜି ଯାଇଛି। ୧୫ ଦିନ ହେଲାଣି ସେଇ ଦୁଃଖରେ ଘରେ ଚୁଲି ଜଳିନି। ମୋବାଇଲରେ ପୁଅର ଫଟୋକୁ ଦେଖି ମା'ଟା ଭୋ ଭୋ ହୋଇ କାନ୍ଦୁଛି। ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ହଜିଲା ପୁଅକୁ ଖୋଜି ଆଣିବାକୁ କାନ୍ଦ କାନ୍ଦ ହୋଇ ନିବେଦନ କରିଛନ୍ତି ପିଉସୀ।
ଆମର ଚୁଲି ବି ଜଳୁନି ଆଜିକି ୧୫ ଦିନ ହେଇଗଲା।
ଆମର ଆଉ କିଛି ଉପାୟ ନାହିଁ। ଆମ ପୁଅ ଛଡ଼ା ଆମର ଦୁନିଆରେ ଆଉ କେହି ନାହାନ୍ତି। ଏଇ ଏକାଠି ଆମର ସବୁ କିଛି। ଏଇ ଆମକୁ ପୋଷୁଥିଲା, ସବୁଥିରେ ଦେଖୁଥିଲା, ସାହା ହେଇଥିଲା ଆମର। ସେଇ ସବୁରେ ଆମ ଗୋଡ଼ ହାତ ସବୁ ଅଚଳ ହେଇଗଲି ତା ପାଇଁ। ଚୁଲି ବି ଜଳୁନି, ୧୫ ଦିନ ହେଲାଣି।
କଣ କହିବ ସରକାର?
ସରକାର ଆମକୁ ପୁଅକୁ ମତେ ଫେରେଇ ଦଉ, ମୋ ପୁତୁରାକୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସୋରିଷଦା ଗାଁର ରଞ୍ଜିତ କୁମାର ଦାସଙ୍କ ପୁଅ ଗଗନ କୁମାର ଦାସ, ବୟସ ୨୪ ବର୍ଷ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚାକିରି ପାଇଁ ସେ ହାଇଦ୍ରାବାଦ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ପାର୍ବତୀନଗରରେ ଥିବା ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ ନଭେମ୍ବର ୨୫ ତାରିଖ ଦିନ ଗଗନ ରହୁଥିବା ଭଡ଼ା ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କି ତାଙ୍କର କୌଣସି ଖୋଜ ଖବର ନାହିଁ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ପୁଅ ହାଇଦ୍ରାବାଦ ଏଠି କାମ ଧନ୍ଦା କରୁଥିଲା। କହିଲା ମୁଁ ଘରକୁ, ମୁଁ ବାହାରକୁ ଯିମି ବୋଉ। ମୁଁ କହିଲି ବାହାରକୁ ଯିବୁ, ଆମେ ଚଳିବୁ କେମିତି? ନା, ବାହାରକୁ ଗଲେ ପଇସା ବହୁତ ଦେବି, ତମେ ଚଳିବ। ଯାଇଛି ହାଇଦ୍ରାବାଦ। ଆଉ କ'ଣ ଯାଇକିନି ହାଇଦ୍ରାବାଦରେ ରହିଥିଲା, କାମ ଧନ୍ଦା କରୁଥିଲା। କାମ ଧନ୍ଦା କରୁ କରୁ କୁଆଡ଼େ ପଳେଇ ଯାଇଛି। ଆମେ ତାକୁ ପାଉନୁ। ଆପଣଙ୍କୁ ଜଣଉଛୁ, ମୋ ପୁଅକୁ କୋଉଠି ଖୋଜିକିନି ଦିଅନ୍ତୁ। ମୁଁ କେମିତି ଚଳିବି? ପରିବାର ଝିଅଟିଏ, ପୁଅଟିଏ, ବାପଟିଏ, ଆମେ କେମିତି ବଞ୍ଚିବି, କେମିତି ଚଳିବି? ସେ ଆମ ପରିବାରକୁ ଦେଖୁଥିଲା।
ମୋ ପୁତୁରା ଘରେ ଥିଲା, କହିଲା ମୁଁ କାମ କରିବି, ଆମର ଅଭାବ କଥା, ଏତିକି ପଇସା ଆମର ଚଳୁନି, ମୁଁ ବାହାରକୁ ଯାଇ ଖଟିବି। ହାଇଦ୍ରାବାଦ ସେ ଗଲା, ମାସେ ଖଟିଛି, ତା ଦରମା ପାଇଛି କି କ'ଣ କରିଛି ଆମକୁ ସେ ଜଣେଇନି। ସେ କୁଆଡ଼େ ନିଖୋଜ ହେଇଯାଇଛି। ଆମେ ଫୋନ୍ କଲାକୁ ସୁଇଚ୍ ଅଫ୍। ଫୋନ୍ ଲଗେଇ ଚାଲିଛୁ ଆଜି ପର୍ଯ୍ୟନ୍ତ। ଆମର ସେଠି ପାଖ ଭାଇ ବନ୍ଧୁବାନ୍ଧବ ଯିଏ ଅଛନ୍ତି ସମସ୍ତଙ୍କୁ କହିଛୁ, ସେ ଖୋଜାଖୋଜି କରୁଛନ୍ତି, ସେ ଏପର୍ଯ୍ୟନ୍ତ କିଛି ତାର ସନ୍ଧାନ ପାଉନାହାନ୍ତି।
ଗଗନଙ୍କ ଦାଦା ଏବେ ହାଇଦ୍ରାବାଦ ଆଲାପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ବି ଆଜକୁ ୧୫ ଦିନ ହେବ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। କେବେ ପୁଅ ଘରକୁ ଫେରିବ ତାକୁ ଚାହିଁ ଚାହିଁ ପରିବାର ଆଖିରୁ ଲୁହ ଶୁଖୁନି।
ଗତ ୨୨ ନଭେମ୍ବର ୨୦୨୫ ତାରିଖ ଦିନ ଆମ ଘର ନିକଟସ୍ଥ ରଞ୍ଜିତ ଦାସଙ୍କ ପୁଅ, ତାଙ୍କ ଜ୍ୟେଷ୍ଠ ପୁଅ ଶ୍ରୀଯୁକ୍ତ ଗଗନ ବିହାରୀ ଦାସ ପରିବାରର ଅଭାବ ଅସୁବିଧା ନିମନ୍ତେ ସେ ସୁଦୂର ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦକୁ ଯାଇଥିଲେ କିଛି ରୋଜଗାର କରିବା ନିମନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କରି ଦୁଃଖରେ ତାଙ୍କ ପରିବାର ବର୍ତ୍ତମାନ ମ୍ରିୟମାଣ ହୋଇପଡ଼ିଛନ୍ତି। ଅଦ୍ୟାବଧି ତାଙ୍କର କୌଣସି ଖବର ମିଳିପାରିନାହିଁ। ଫୋନ୍ ଦ୍ୱାରା ହେଉ, କୌଣସି ମିଡ଼ିଆ ମାଧ୍ୟମରେ ହେଉ, କୌଣସି ବ୍ୟକ୍ତି ମାଧ୍ୟମରେ ହେଉ, କୌଣସି ପ୍ରକାର ଖବର ଏପର୍ଯ୍ୟନ୍ତ ନ ପାଇ ପରିବାର ସମସ୍ତେ ଚିନ୍ତିତ ଆଉ ବ୍ୟଥିତ।
ନିଖୋଜ ଗଗନ କେବେ ଘରକୁ ଫେରିବେ ତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଏପଟେ ଦିନ ପରେ ଦିନ ଗଡୁଥିବାରୁ କିଛି ଭଲମନ୍ଦ ହୋଇଯାଇଥିବା ନେଇ ଆଶଙ୍କା ଭିତରେ ରହିଛନ୍ତି ସମସ୍ତେ। ଭଗବାନ କରନ୍ତୁ ଗଗନ ଭଲରେ ଭଲରେ ଫେରି ଆସନ୍ତୁ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।